କୋଟିଏ ଜୀବନ ନେବ 2023। ଶତାବ୍ଦୀର ହେବ ସବୁଠୁ ଖରାପ ବର୍ଷ। ବିଶ୍ୱ ଦେଖିବ ବନ୍ୟାର ତାଣ୍ଡବ। ଚାକିରି ହରାଇବେ ଅନେକ ଲୋକ। ବଢ଼ିବ ରକ୍ତ ଜମାଟ, ଷ୍ଟ୍ରୋକ୍, ହାର୍ଟଆଟାକ୍ ରୋଗୀଙ୍କ ସଂଖ୍ୟା। ପରମାଣୁ ଯୁଦ୍ଧରେ ପରିଣତ ହେବ ରୁଷ ୟୁକ୍ରେନ ଯୁଦ୍ଧ। ନୂଆ ଆଶା, ନୂଆ ବିଶ୍ୱାସ ନେଇ ଆସେ ନୂଆ ବର୍ଷ। ସବୁଠାରୁ ଖରାପ ବର୍ଷ ଥିଲା 2020। ବିଶ୍ୱକୁ ଗ୍ରାସିଥିଲା ଅଦୃଶ୍ୟ ଭୂତାଣୁ କରୋନା। ନେଇଥିଲା କୋଟି କୋଟି ଲୋକଙ୍କ ଜୀବନ। ବନ୍ଦୀ ଜୀବନ କାଟିଥିଲେ ଲୋକେ। ମୁହଁରେ ତୁଣ୍ଡି ଆଉ ପରସ୍ପରଠୁ ସାମାଜିକ ଦୂରତା ଅନେକଙ୍କ ଜୀବନ ନେଇଥିଲା ତ କେତେକଙ୍କୁ ଟାଣିନେଲା ମାନସିକ ଚାପକୁ। 2020 ପରେ ଆସିଲା 2021। 2021ରେ କିଛି ଭଲ ଘଟିବ ବୋଲି ଭାବିଥିଲେ ଲୋକେ, କିନ୍ତୁ ମୃତ୍ୟୁର ତାଣ୍ଡବ ରଚିଥିଲା କରୋନାର ଡେଲ୍ଟା ଭାରିଆଣ୍ଟ। ଲୋକଙ୍କ ମନରେ ବଜାୟ ରଖିଥିଲା ମହାମାରୀର ଭୟ। ଏହାପରେ 2022କୁ ନେଇ ବଢ଼ିଥିଲା ଆଶା, କିନ୍ତୁ ଏତିକି ବେଳେ ଆରମ୍ଭ ହୋଇଥିଲା ରୁଷ ୟୁକ୍ରେନ ଯୁଦ୍ଧ, ଯାହାର ପ୍ରଭାବ ପଡ଼ିଥିଲା ସମଗ୍ର ବିଶ୍ୱ ଉପରେ। ଆକାଶ ଛୁଆଁ ହୋଇଥିଲା ଦରଦାମ, ବଢ଼ିଥିଲା ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ। ବିଦାୟ ନେଲା 2022, ଉପନୀତ ହେଲା 2023। ପୁଣି ନୂଆ ଆଶା ବାନ୍ଧିଛନ୍ତି ବିଶ୍ୱବାସୀ। କିନ୍ତୁ ଏ ବର୍ଷ କ'ଣ ଭଲରେ କଟିବ? କିଛି ସଂକେତ କହୁଛି ଏକବିଂଶ ଶତାବ୍ଦୀର ସବୁଠୁ ଖରାପ ବର୍ଷ ପାଲଟିପାରେ 2023। ରିପୋର୍ଟରେ ଏନେଇ ରହିଛି ପାଞ୍ଚଟି କାରଣ। ଗତବର୍ଷ ନିଜ ଦୈନିକ ନିତ୍ୟକର୍ମ, ଚାଲିବା, ବସିବା, ବ୍ୟାୟାମ କରିବା ସମୟରେ ହଠାତ୍ ମୃତ୍ୟୁର ଶିକାର ହୋଇଥିଲେ ଅନେକ ଲୋକ, ଯାହାର ଭିଡିଓ ସାମ୍ନାକୁ ଆସିଥିଲା। 2023ରେ ମଧ୍ୟ ଏହା ଜାରି ରହିବ। ବିଶେଷଜ୍ଞମାନେ ଏହାକୁ କୁହନ୍ତି ଏକ୍ସେସିଭ୍ ଡେଥ୍, ଯେଉଁଥିରେ ଅଧିକାଂଶ ଲୋକେ ହୃଦଘାତର ଶିକାର ହୋଇଥାନ୍ତି। ଅକ୍ସଫୋର୍ଡ ରିପୋର୍ଟ ମୁତାବକ, ଗୁରୁତର ଭାବେ କୋଭିଡ ସଂକ୍ରମିତ ହୋଇଥିବା ପ୍ରତ୍ୟେକ 10 ଜଣ ଲୋକଙ୍କ ମଧ୍ୟରୁ 5 ଜଣଙ୍କଠାରେ ହୃଦଘାତ ଆସିବାର ଆଶଙ୍କା ସର୍ବାଧିକ। ପରମାଣୁ ଯୁଦ୍ଧରେ ପରିଣତ ହୋଇପାରେ ରୁଷ ୟୁକ୍ରେନ ଯୁଦ୍ଧ। ଯଦି ଏଭଳି ହୁଏ, ତେବେ ବହୁ ସଂଖ୍ୟାରେ ପ୍ରାଣ ହରାଇବେ ଲୋକେ। 2023ରେ ବଢ଼ିପାରେ ମାନ୍ଦାବସ୍ଥା। ମାନ୍ଦାବସ୍ଥା ଆସିଲେ ବଢ଼ିବ ବେକାରୀ ସମସ୍ୟା, ଚାକିରି ହରାଇବେ ଅନେକ ଲୋକ। କରୋନା ଠାରୁ ଅଧିକ ହାନିକାରକ ସାଜିପାରେ ସୁପରବଗ୍। ମେଡିକାଲ ଜର୍ନାଲ ଦି ଲାନ୍ସେଟ୍ରେ ପ୍ରକାଶିତ ରିପୋର୍ଟ ମୁତାବକ, ସଂକ୍ରମଣ ସ୍ଥିତିରେ ସୁଧାର ନ ଆସିଲେ ପ୍ରତିବର୍ଷ 1 କୋଟି ଲୋକଙ୍କ ଜୀବନ ନେବ ସୁପରବଗ୍। କରୋନାଠୁ ଭୟଙ୍କର ସାଜିବ ସୁପରବଗ୍। ସଂକ୍ରମଣକୁ ମାତ୍ ଦେବା ପାଇଁ ଦିଆଯାଏ ଟୀକା, କିନ୍ତୁ ଟୀକା ବିରୋଧରେ ଭୂତାଣୁ ନିଜ ଆଣ୍ଟିବଡି ବିକାଶ କଲେ ଏହି ଷ୍ଟ୍ରେନ୍କୁ କୁହାଯାଏ ଭୂତାଣୁର ସୁପରବଗ୍ ଭର୍ସନ। 2023ରେ ଆଉ ଏକ ବଡ଼ ବିପଦ ସାଜିବ ଜଳବାୟୁ ପରିବର୍ତ୍ତନ। ବିଶ୍ୱର କେଉଁ ଭାଗରେ ପ୍ରବଳ ଗରମ ହେବ ତ କେଉଁଠାରେ ବନ୍ୟାର ତାଣ୍ଡବ। ଏବେ ତ ମାତ୍ର ବର୍ଷର ଆରମ୍ଭ, ତେବେ କେବଳ ବର୍ଷ ଶେଷକୁ ଅପେକ୍ଷା। Bureau report, Prameya.com।